ଯାଜପୁର ମେଡିକାଲ କଲେଜକୁ ଦଶମ ଶତାବ୍ଦୀର ସୋମବଂଶୀୟ ରାଜା ଯଯାତି କେଶରୀଙ୍କ ନାମ ଅନୁସାରେ ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ ନାମରେ ନାମିତ କରିଛନ୍ତି ରାଜ୍ୟ ସରକାର। ଯଯାତି କେଶରୀଙ୍କ ସମୟରେ ଯାଜପୁର ହିଁ ପ୍ରାଚୀନ ରାଜଧାନୀ ଥିଲା, ଆଉ ତାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ମଧ୍ୟ କରାଯାଇଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ଜରିଆରେ ଜିଲ୍ଲାର ଜନସାଧାରଣ ଓ ସଂସ୍କୃତି ପରିଷଦର ମତାମତକୁ ଆଧାର କରି ଏହି ନାମକରଣରେ ରାଜ୍ୟ ସରକାର ମୋହର ମାରିଛନ୍ତି। ଏହାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 2024-25 ଶିକ୍ଷାବର୍ଷରୁ 100 ସିଟ୍ର ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ଘୋଷଣା ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଯାଜପୁର ଜିଲ୍ଲାବାସୀ ଯେଉଁ ଜିନିଷକୁ ଆଶା କରିନଥିଲେ, ସେ ଜିନିଷକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ସେ ସ୍ୱପ୍ନକୁ ସାକାର କଲେ ଏବଂ ସେ ଆଶାକୁ ଚରିତାର୍ଥ କଲେ। ଆଜି ଯାଜପୁରରେ ଏକ ମେଡ଼ିକାଲ କଲେଜ ଯେଉଁ ସ୍ଥାପନ ହେବାର ଯେଉଁ ଅଭିଳାଷା ଥିଲା ବା ଆଶା ଥିଲା, ତା ଆଜି ସାକାର ହେବାକୁ ଯାଉଛି ଏବଂ ମେଡ଼ିକାଲ କଲେଜରେ ଚଳିତ ବର୍ଷ ନାମଲେଖା ମଧ୍ୟ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ ମେଡ଼ିକାଲ କଲେଜର ନାଁ କ'ଣ ରଖାଯିବ ସେ ନେଇ ପ୍ରସ୍ତାବ ଆସିଥିଲା, ଜନସାଧାରଣଠାରୁ ମତାମତ ଲୋଡ଼ାଯାଇଥିଲା ଏବଂ ସର୍ବାଧିକ ଜନମତ ଅନୁସାରେ ଯାଜପୁରର ପରିଚୟ, ଯେଉଁ ଯାଜପୁର ଯାଜନଗର ଯିଏ ପ୍ରତିଷ୍ଠା କରିଥିଲେ ସେ ଅନ୍ୟ କେହି ନୁହନ୍ତି, ଆମର ରଜା ଯଯାତି କେଶରୀ, ତାଙ୍କ ନାମରେ ଏଇ ମେଡ଼ିକାଲ କଲେଜଟି ଆଜି ନାମକରଣ ହେଲା।
ଏଇଟା ଯାଜପୁର ଯିଏକି ପ୍ରାଚୀନ ଉତ୍କଳର ରାଜଧାନୀ, ଯେତେବେଳେ ଯଯାତି କେଶରୀଙ୍କ ରାଜତ୍ୱ ଥିଲା, ଏଠି ଅଶ୍ୱମେଧ ଦଶାଶ୍ୱମେଧ ଯେଉଁ ଯଜ୍ଞ କରିଥିଲେ, ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ଯେଉଁଥିପାଇଁ ଯଯାତି କେଶରୀଙ୍କର ନାମ ଅନୁସାରେ ଏଇଟା ପ୍ରଥମେ ଯଜ୍ଞପୁର ଥିଲା ଏବଂ ତା ଦେହରୁ ଯାଜପୁର ଜିଲ୍ଲା ଆସିଛି ଏବଂ ସେଇ ଯଯାତି କେଶରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଭଳି ନାମକରଣ କରାଯାଇଛି, ଯେଉଁଗୁଡ଼ିକୁ ସମଗ୍ର ଯାଜପୁର ଜିଲ୍ଲାବାସୀ ୟାକୁ ସ୍ୱାଗତ କରିଛନ୍ତି।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।